ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାଖା ଜୁନାଗଡ଼ ଓ ଶାନ୍ତିକୁଞ୍ଜ ହରିଦ୍ୱାରର ତତ୍ତ୍ୱାବଧାନରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସ୍ଥାନୀୟ ଗାୟତ୍ରୀ ଶକ୍ତିପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ, ଏକବିଂଶ ଶତାବ୍ଦୀ ନାରୀ ଶତାବ୍ଦୀର ନାରା ଶତାଧିକ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରାରେ ଗୁଞ୍ଜରିତ ହେଉଥିଲା। ଜୁନାଗଡ଼ ଓଆଇସି ଶ୍ରୀ ଉତ୍ତମ ସାହୁ ଧ୍ୱଜ ଦେଖାଇ କଳସ ଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବିଭାଗ ସହଯୋଗ କରୁଛନ୍ତି। ବୈଦିକ ମନ୍ତ୍ର ସହ ଦେବପୂଜନ, ସଙ୍ଗୀତ ପ୍ରବଚନ ଶାନ୍ତିକୁଞ୍ଜରୁ ଆସିଥିବା ପ୍ରଜ୍ଞାପୁତ୍ର ସଞ୍ଚାଳନ କରୁଛନ୍ତି। ପୁଂସବନ, ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ମୁଣ୍ଡନ, ବ୍ରତ, ଦୀକ୍ଷା, କୁଣ୍ଡାବରୀ ସଂସ୍କାର କରାଯାଉଛି। ସମସ୍ତଙ୍କ ପାଇଁ ଭୋଜନ ପ୍ରସାଦର ବ୍ୟବସ୍ଥା ରଖାଯାଇଛି।
ଗାୟତ୍ରୀ, ଗଙ୍ଗା, ଗୀତା ଓ ଗୁରୁ ଚାରୋଟି ଭାରତୀୟ ସଂସ୍କୃତିର ଆଧାରଶିଳା ଅଟନ୍ତି। ଆଉ ଆମ ସଂସ୍କୃତି ହେଉଛି ଯଜ୍ଞମୟ ସଂସ୍କୃତି ଅଟେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯଜ୍ଞ ସହିତ ଜଡ଼ିତ। ବିଶେଷ କରି ବାତାବରଣକୁ ଶୁଦ୍ଧ ଓ ପବିତ୍ର କରିବାରେ ଯଜ୍ଞର ଆବଶ୍ୟକତା ରହିଛି। ଅଖିଳ ବିଶ୍ୱ ଗାୟତ୍ରୀ ତରଫରୁ ଜୁନାଗଡ଼ ଶାଖା ଗାୟତ୍ରୀ ଯଜ୍ଞଟା ଆୟୋଜନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏ ଯଜ୍ଞର ବ୍ୟବସ୍ଥା ରଖାଯାଇଛି। ଯଜ୍ଞରେ ବିଭିନ୍ନ ସଂସ୍କାର ଗୁଡ଼ିକ ନିଃଶୁଳ୍କ ଭାବରେ କରାଯାଉଛି। ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ଟୋଲିମାନେ ଯଜ୍ଞକୁ ସଞ୍ଚାଳନ କରୁଛନ୍ତି ଏବଂ ଏଠାରେ ଭୋଜନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଉଛି।
Bureau report, Odisha Times.